ଆମ ସମସ୍ତଙ୍କ ମନରେ ଡର ବହୁତ ଅଛି। କ'ଣ ପାଇଁ ଆମେ ଦେଖିଛୁ, ଡର ଯେତେବେଳେ ଆସେ ନା, ଆମ ଡର ଆସିଲେ ଦେଖିବ ଆମ ଶରୀର ବହୁତ କ'ଣ କମ୍ପିବା ଷ୍ଟାର୍ଟ କରିଦିଏ। ଆଉ କ'ଣ ଆମକୁ ଡର ଲାଗିଲେ ଆମେ କ'ଣ ଆମ ତଣ୍ଟି ବି ଶୁଖିଯାଏ, ସେମିତି ହୁଏ ନା? ହଁ, ଦେଖ, ଏଇ ଡର ତ ଆମ ମନକୁ ଆସିଲା, କିନ୍ତୁ ଦେଖ ସେ ଡର ଯେଉଁ ଆସୁଛି ନା, ଆମ ଶରୀର ଉପରେ ବି ପ୍ରଭାବ ପକାଇ ଦେଉଛି। ତ ଏଇ ଦେଖ, ଡର ଆସୁଛି ଆମ ମନକୁ ତ ଡର ଲାଗୁଛି, କିନ୍ତୁ ଏଇ ଯେଉଁ ଡର ନା, ତା ଶରୀର ଉପରେ ବି ପ୍ରଭାବ ପକାଇ ଦେଉଛି। ଯଦି ଆମ ମନରୁ ଡରକୁ ହଟେଇବାକୁ ଚାହୁଁଛୁ ନା, ତ ଆମକୁ ଦୁଇଟା ଉପାୟରେ ତାକୁ ହଟେଇ ପାରିବା। ଗୋଟେ ହେଲା କ'ଣ, ଡରକୁ ହଟେଇବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଆପଣେଇବାକୁ ପଡ଼ିବ। ଆଉ ବିନା ଆଧ୍ୟାତ୍ମିକ ଗୁଣରେ ଆମେ ଡରକୁ କେବେ ହଟେଇ ପାରିବାନି ଆମ ଜୀବନରୁ। ଆଉ ଗୋଟେ କ'ଣ, ଆମେ ଯେଉଁ ପର୍ଯ୍ୟନ୍ତ ଆମକୁ ମାନେ ପ୍ରେମ ହେଇନି ତ ଡର ହଟିବନି। ଦେଖିଛ ନା, ପ୍ରେମ ଯାହା ପାଖରେ ଥାଏ ସେ ଡର ଭୟ କିଛି ନଥାଏ ତା ପାଖରୁ। ତ ପୁରା ସଚ୍ଚା ପ୍ୟାର ଯଦି କାହାକୁ ହେଇଗଲା, ତାହେଲେ ସେ ଡର ହଟିଯିବ। ତା ବିଷୟରେ ବୁଝିବା। ଦେଖ, ତ ଫାଷ୍ଟ ଆମେ କ'ଣ ଦେଖିଲେ, ଆଧ୍ୟାତ୍ମିକ ଦ୍ୱାରା କେମିତି ଡରକୁ ହଟେଇବା ତାହା ବିଷୟରେ ଫାଷ୍ଟ ବୁଝିବା। ତ ଦେଖ, ଯେଉଁ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନ ମୋ ପାଖକୁ ଆସିନଥିଲା, ମୁଁ ସେ ପର୍ଯ୍ୟନ୍ତ ଡରି ଡରି ହିଁ ଜୀବନକୁ ବିତଉଥିଲି। ମାନେ ଯାହା ବି କାମ କରୁଥିଲି, ସବୁ ଡରି ଡରି ହିଁ କରୁଥିଲି। ଏମିତିକି ରାତିରେ ଶୋଇଲା ବେଳେ ବି ମୁଁ ଡରି ଡରି ଶୋଉଥିଲି। ମାନେ ନିଦ ବି ଠିକ୍ସେ ହେଉନଥିଲା। ମାନେ ଶୋଇଥିବି, ଦେନ୍ ଚିନ୍ତା ଆସିଯିବ କି କ'ଣ ଆମ ଯେ ଘରେ ଜିନିଷ ଯେତିକି ଅଛି ସେ ହଜିଯିବନି ତ, କିଏ ନେଇଯିବନି ତ, ଏମିତି ଡରି ଡରି ରହୁଥିଲି। ଆଉ ଯେଉଁ ଏହି ଡରି ଡରି ରହିଲା ସମୟରେ ଜଣେ ଜ୍ଞାନୀ ମୋ ଜୀବନରେ ଆସିଲେ। ଆଉ ସେ ଜ୍ଞାନୀ ଆସିକି ମୋତେ କହିଲେ ଯେ ତୁ ଯେଉଁ ଏଇ ଡରି ଡରି ରହୁଛୁ ନା, ଏଇ ଜିନିଷ ପାଇଁ ଯେଉଁ ଡରି ଡରି ଶୋଇପାରୁନୁ, ଏଇ ଜିନିଷ ପାଇଁ ଯେତେ ଚିନ୍ତା କରୁଛୁ, ଏଇ ଜିନିଷ ତୋ ଲାଇଫରେ କିଛି ଦୋ କଡ଼ିକା ଭାଲୁ ନୁହଁ। ସେମିତି କହିଲା। ତୁ ଯଦି ଏହି ଦି କଡ଼ିର ଜିନିଷ, ଯାହାର କିଛି ତୋ ଜୀବନରେ କିଛି ଭ୍ୟାଲୁ ନାହିଁ, ଏଇ ଜିନିଷ ପାଇଁ ତୁ ଯଦି ଏତେ ଡରି ଡରି ରହିବୁ, ତାହେଲେ ତୁ ଜୀବନରେ କ'ଣ ଜିଇବୁ କହିଲୁ? ଏମିତି ମୋତେ ସେ ବୁଝେଇଲେ। ଆଉ କହିଲେ କ'ଣ ହେଲା, ତୁ ତ ଆଉ ଯେତେ ଅଧିକାଂଶ ଜିନିଷ ଏମିତି ବି ଅଛି ତୋ ପାଖରେ କି ଲୋକମାନେ ତତେ, ମାନେ ତୁ ତାଙ୍କ ପାଖରୁ ଧାର ହିସାବରେ ରଖିଛୁ, ସେମାନେ ତୋତେ ଦେଇଛନ୍ତି, ସେମାନେ ତୋ ପାଖରୁ ଆସିକି ନେବାକୁ ଚାହୁଁଛନ୍ତି, ତାକୁ ବି ତୁ ଧରିକି ବସିଛୁ ଆଉ ଡରି ଡରି ସେ କହୁଛୁ କିଏ ନେଇଯିବେ ନା କେହି ନେଇଯିବେନି, ଏମିତି କରି ତୁ ବସିଛୁ। ମାନେ ବହୁତ ସାରା ଜିନିଷ ସେ ଲୋକମାନେ ତୋତେ ଦେଇଛନ୍ତି, ଆଉ ସେଇ ଲୋକମାନେ ତାକୁ ଆଣିବାକୁ, ମାନେ ସେ ନେବାକୁ ଆସିଛନ୍ତି, ଆଉ ତୁ ମାନି ନେଉଛୁ ଯେ ସେଇ ଜିନିଷ ଗୁଡ଼ାକ ତୋର ବୋଲି, ସେଇଥିପାଇଁ ତୁ ଡରି ଡରି ଆହୁରି ଅଛୁ। ତ କ'ଣ ଦେଖିଲୁ, ଏଠିରେ ବହୁତ ସାରା ଜିନିଷ ଅଛି ଯେଉଁ ତୋ ଜୀବନରେ ସେଗୁଡ଼ାକ କିଛି ମାନେ ଦି କୋଟିର ଜିନିଷ, କିଛି ଭ୍ୟାଲୁ ନାହିଁ ତୋ ଲାଇଫରେ, ତାକୁ ଧରି ବସିଛୁ, ତାକୁ ଡରରେ ରଖିଛୁ। ଆଉ କିଛି ଜିନିଷ ଅଛି ଯେଉଁ ଜିନିଷ ଗୁଡ଼ାକ କ'ଣ ହେଲା, ମାନେ ବହୁତ ସାରା ଲୋକମାନେ ତୋତେ ଦେଇଛନ୍ତି। ଯେମିତି କ'ଣ ହେଲା, ଯେମିତି ସମ୍ମାନ ଦେଇଛନ୍ତି, ଆଉ କ'ଣ ବହୁତ ସାରା ଜିନିଷ ତୋତେ ଦେଇଛନ୍ତି, ମାନେ ବହୁତ କାରଣବଶତଃ ତୋତେ ମାନେ ପ୍ରକୃତି ଦେଇଛି, ସେ ଜିନିଷ ଗୁଡ଼ା ତୋର ନୁହଁ, ଆଉ ସେମାନେ ଆସିକି କେଉଁଦିନ ତୋଠୁ ଛିଣିକି ନେଇଯିବେ। କେଉଁ ଜବ୍ ହଉ, ସେ ଲୋକ ଦେଇଛନ୍ତି ନା, ଆଉ ସେ ଜିନିଷ ଗୁଡ଼ାକ ତୁ ଧରିକି ବସି ଯାଇଛୁ, ଦେନ୍ ତାକୁ ଧରିକି କହୁଛୁ ଏଗୁଡ଼ାକ ମୋର ମୋର ବୋଲି। ଆରେ ବହୁତ ସାରା ଜିନିଷ ତୋତେ ସେ ଲୋକମାନେ ଦେଇଛନ୍ତି, ତୋ ପାଖରେ କିଛି ନାହିଁ। ଏମିତି କହିକି ମୋତେ ସେ କହିଲେ। ତାପରେ ମୁଁ ସେ ଜ୍ଞାନୀ ଲୋକଙ୍କୁ ପଚାରିଲି, ତାହେଲେ ମୋ ପାଖରେ କିଛି ନାହିଁ କ'ଣ ଇମ୍ପୋର୍ଟାଣ୍ଟ ସେମିତି ଜିନିଷ କିଛି ନାହିଁ? ବହୁତ ସାରା ଜିନିଷ କହିଲ ଦି କୋଡ଼ିର ଜିନିଷ, ତାକୁ ଦେଖିବା ଦରକାର ନୁହଁ। ଆଉ ବହୁତ ସାରା ଜିନିଷ ଲୋକମାନେ ଦେଇଛନ୍ତି, ତାକୁ ମୁଁ ମୋର ଭାବିକି ମୁଁ ଧରି ନେଇଛି, ତ ମୋ ପାଖରେ କିଛି ନାହିଁ ତାହେଲେ? ତ ସେ କ'ଣ କଲେ ଏବେ, ତାପରେ ପୃଥିବୀକୁ ଗୋଟେ କ'ଣ ହେଲା, ସେ ଗୋଇଠା ମାରିଲେ, ଆଉ ସେ ପୃଥିବୀ କ'ଣ ହେଲା, ଦି ଫାଳ ହେଇକି ଗୋଟେ ଜିନିଷ ସେ ହୀରା ଟାଇପ୍ର ସେଇଥିରେ ଦେଖାଗଲା। ଆଉ ସେ ସେତେବେଳେ ମୋତେ କ'ଣ କହିଲେ, ସେ ଜିନିଷକୁ ତୁ କାଢ଼େଇକି ଦେଖ। ତ କ'ଣ ଏବେ ମୁଁ ସେ ଜିନିଷକୁ କାଢ଼େଇବାକୁ ଚାହୁଁଛି, କିନ୍ତୁ ବହୁତ ଟ୍ରାଏ କଲା ପରେ ବି ତାକୁ ମୁଁ ସେଇଥିରୁ କାଢ଼େଇ ପାରିଲିନି। ସେ ଜ୍ଞାନୀ ଲୋକ କହୁଛନ୍ତି, ଆହୁରି ଯେତେ ବଳ ଅଛି ତାକୁ କାଢ଼ିବାକୁ ଟ୍ରାଏ କର।
ତ ଏବେ ମୁଁ ଜାଣିଗଲି ଯେ ସେ ଜିନିଷ ଆଉ କାଢ଼େଇ ହେବନି, ମାନେ ସେଇ ଯେଉଁ ଭିତରେ ଅଛି ସେଥିରୁ କାଢ଼େଇ ହେବନି। ତାପରେ ଜ୍ଞାନୀ ଲୋକ କହିଲେ, ଦେଖ, ଏ ହେଲା ତୋର ଜିନିଷ, ଏ ହେଲା ତୋର ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଏଇଥିରୁ କ'ଣ ସେ ବୁଝେଇବାକୁ ଚାହୁଁଛନ୍ତି? ଆରେ, ଯେଉଁ ଜିନିଷ ତୋ ପାଖରେ ଅଛି ନା, ସେ ଜିନିଷ ତୋତେ ଚାହିଁଲେ ବି କେହି ଯେତେ ବଳ ପ୍ରୟୋଗ କଲେ ବି ନା, ସେ ତୋ ପାଖରୁ କେହି ନେଇପାରିବେନି। ଆଉ ତୁ ବାହାରେ ଯେଉଁ ଜିନିଷ ତ ମାନେ କିଛି ଦି କଡ଼ିର ଜିନିଷ, ଆଉ ଯେଉଁ ଜିନିଷ ଗୁଡ଼ାକ ମାନେ ସେ ଲୋକମାନେ ହିଁ ଦେଇଛନ୍ତି, ମାନେ ସେ ତ ଦିନେ ନା ଦିନେ ଆସିବ ତୋ ପାଖରୁ ଛିନିକି ନେବେ। ଧରାଯାଉ ସମ୍ମାନ ହଉ, ଜବ୍ ହଉ, କ'ଣ କିବା କିଏ ତୋତେ ସମ୍ପର୍କ ହଉ, ଏଇଗୁଡ଼ାକ ତ ଗୋଟେ ନା ଗୋଟେ ଦିନ ସେମାନେ ଦେଇଛନ୍ତି, ମାନେ ଗୋଟେ ନା ଗୋଟେ ଦିନ ସେ ନେଇକି ପଳେଇବେ। ଆଉ ତା ପାଇଁ ତୁ ଡରି ଡରି ରହୁଛୁ। ଆଉ ଯେଉଁ ଜିନିଷର ଭ୍ୟାଲୁ ନାହିଁ, ମାନେ ତୋ ଦି କୋଟିର ଜିନିଷ, ତା ପାଇଁ ତୁ ରାତିରେ ନିଦ ହଜଉଛୁ ତୋର। ଦେଖିଲୁ, ତୋ ପାଖରେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନା, ତୋ ପାଖରୁ ସେଇଟା କେହି ନେଇପାରିବେନି, ମାନେ ଚାହିଁଲେ ବି, ଯେତେ ବଳ ପ୍ରୟୋଗ କଲେ ବି ନେଇପାରିବେନି। ତୋ ଭିତରେ ଯେଉଁ ଜିନିଷ ଅଛି ନା, ସେ ତୋତେ କେହି ନେଇପାରିବେନି। ତ ଏତେ ଡରି ଡରି ରହିବାର କାରଣ କ'ଣ? କାହିଁ ଏତେ ଡରି ଡରି ରହୁଛୁ କହିକି ସେ ମୋତେ ବୁଝେଇଲେ। ତା ପର ଦିନଠୁ, ତା ପରୁ ମୋ ଜୀବନରୁ ଡର ପୁରା ହଟିଗଲା, ଡର ଆଉ ନାହିଁ। ତା ପରଠୁ ଆଉ ଜୀବନରେ ଡର ରହିବନି। ଏଇଥିରୁ ଆମେ କ'ଣ ବୁଝିଲେ ଯେ ଆମ ପାଖରେ ଯାହା ବି ଅଛି ନା, ଯାହା ପାଇଁ ଆମେ ଡରି ଡରି ରହୁଛୁ ନା, ସେ ଆକ୍ଚୁଆଲି ଆମେ ଯାହା ମାନି ନେଇଛୁ ଯେ ଏଇ ଜିନିଷ ଗୁଡ଼ାକ ମୋର, ସେଇଥିପାଇଁ ଆମେ ଡରି ଡରି ବହୁତ ରହୁଛୁ। ଆକ୍ଚୁଆଲି ସେ ଜିନିଷ ଆମର ନୁହଁ। ଆମ ଲାଇଫରେ ସେଗୁଡ଼ାକ ଦି କଡ଼ିର ଜିନିଷ। କେଉଁଟା ଦେଖୁନ, କ'ଣ ଗୋଟେ ଜିନିଷ ଧରାଯାଉ କ'ଣ ଗାଡ଼ି ହେଲା, କ'ଣ ଯଦି ଗାଡ଼ି ଆସିଛି, କ'ଣ ଯଦି ଗାଡ଼ିର କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ସେ ଭାଙ୍ଗିକି ତାର କ'ଣ ଆମ ଦି କୋଟିର ଜିନିଷ, କିଛି ଭ୍ୟାଲୁ ନଥିବ ତାର। କ'ଣ ନଷ୍ଟ ହେଇଗଲା, ତାକୁ ଆମେ ପଚାରୁନୁ, ଖେଳଣା ହେଇକି ପଡ଼ିଯାଉଛି। ଆଉ ସେଇ ଜିନିଷ ପାଇଁ ଆମେ ଡରି ଡରି ରହୁଛୁ। ଦେଖିଲ, ଯେଉଁଗୁଡ଼ାକ ଦି କୋଟିର ଜିନିଷ, କିଛି ନାହିଁ, ତାର ଭ୍ୟାଲୁ ନାହିଁ, ଖେଳଣା ହେଇଯିବ, ତା ପାଇଁ ଏତେ ଆମେ ଡରି ଡରି ରହୁଛୁ। ଆଉ ବହୁତ ସାରା ଜିନିଷକୁ ଆମେ ଆମର ଆମର ବୋଲି ମାନି ନେଇଛୁ, ଯେଉଁଗୁଡ଼ାକ ଲୋକମାନେ ଦେଇଛନ୍ତି। ଆଉ ଲୋକମାନେ ଦେଇଛନ୍ତି ମାନେ ତ ଲୋକମାନେ ସେ ନେବାକୁ ଆସିବେ। ଯେଉଁଟା ଆମକୁ ଧାର ହିସାବରେ ଦେଇଛନ୍ତି, ସେଗୁଡ଼ାକ ତ ନେବାକୁ ଆସିବେ ନା। ଆଉ ତାକୁ ଡରିକି ଆମେ ଡରି ଡରି ରହିଛୁ, ଚାରେ ଆସିକି ନେଇଯିବେ ନା କ'ଣ ଇଏ କରିକି ଆମେ ଜୀବନ ସାରା ଡରି ଡରି ରହୁଛୁ। ସେ ଯେଉଁ ବି ଜିନିଷ ହେଇପାରେ, ଆଉ ଇଦର କାରଣ ସେ ସମ୍ମାନ ହେଇପାରେ, ବହୁତ ସାରା ଜିନିଷ ଅଛି। ସେଇଥିରେ କ'ଣ ହେଲା, ସେ ଆମକୁ ସୋସାଇଟିରୁ ଯେଉଁ ସମ୍ମାନ ମିଳିଥାଏ, ସେ ବି ଗୋଟେ ଦିନ ସେ ନେଇକି ପଳେଇବେ। ଆଉ ତାହା ଆମେ ଡରି ଡରି ରହୁଛୁ ଯେ ଆମର ସମ୍ମାନ ପଳେଇବ, ଇଏ ପଳେଇବ କହିକି ଡରି ଡରି ରହୁଛୁ। ଆଉ କ'ଣ ଆମକୁ ଜବ୍ ବି କ'ଣ ଲୋକମାନେ ହିଁ ଦେଇଥାନ୍ତି, ଆଉ ତାକୁ ଆମେ ଭାବି ଭାବି ରହୁଛୁ ଯେ ଜବ୍ ପଳେଇବନି କି, ପଳେଇବନି କି। ଆରେ, ସେଇ ଲୋକମାନେ କେବେ, ମାନେ ଯେଉଁ ଲୋକ ବି ଦେଇଛି, ସେ ଆମକୁ ଧାର ହିସାବରେ ଦେଇଛି, ସେ ଦିନ ଆସିବ ସେ ଜବ୍ ବି ନେଇଯିବ। ତ ଏତେ ଡରିବାର କ'ଣ ଅଛି? ଆମ ପାଖରେ ତ ଯାହା ଜିନିଷ ଅଛି ନା, ସେ ଜିନିଷ କେହି ନେଇପାରିବେନି, ତ ଡରିବାର କ'ଣ ଅଛି? ଦିନେ ନା ଦିନେ ଯେଉଁ ଜିନିଷ ତୁମକୁ ଲୋକମାନେ ଦେଇଛନ୍ତି, ମାନେ ଲୋକମାନଙ୍କଠୁ ତୁମେ ପାଇଛ, ସେ ଜିନିଷ ତ ଦିନେ ନା ଦିନେ ତୁମ ପାଖରୁ ପଳେଇବ। ନେଇକି ସେମାନେ ପଳେଇବେ ନା ନେବେନି? ତ ଏତେ ଭୟ କରିବାରେ କ'ଣ ଅଛି? ଜୀବନକୁ ଡରି ଡରି ଏତେ ଜିଇଁବାର କ'ଣ ଅଛି କହିଲ? ଆଉ ଯେଉଁ ଦିନଠୁ ଏହା ମୁଁ ଜାଣିଲି ନା ଯେ ମୋ ପାଖରେ ଯାହା ଅଛି ସେ କେହି ନେଇପାରିବେନି, ଆରେ ଯେତେ ଜଣ ଯେଉଁ ଚୋର ଆସିଲେ ନା, ଯେଉଁ ଲୋକ ଚାହିଁଲେ ବି ମୋ ପାଖରୁ ଭିତରୁ ନେଇପାରିବନି। ଆଉ ସେଇ ଯେଉଁ ଦିନଠୁ ମୁଁ ଏହା ବୁଝିଗଲି ନା, ମୋ ଡର ବିଲକୁଲ ହଟିଗଲା ମୋ ପାଖରୁ, ଆଉ ଡର ନାହିଁ। କ'ଣ ପାଇଁ? ମୁଁ ଜାଣିଗଲି ମୋ ପାଖରେ ତ ଯେଉଁ ଜିନିଷ ଗୁଡ଼ାକ ଅଛି 2 କୋଟିର ଜିନିଷ, ଆଉ ବହୁତ ସାରା ଜିନିଷ ମୁଁ ଯେଉଁ ମୋର ବୋଲି ଭାବି ନେଇଛି ନା, ସେଗୁଡ଼ାକ ମାନେ ସ୍ୱୟଂବଶତଃ ଆସିଯାଇଛି ମୋ ପାଖକୁ, ପ୍ରକୃତି ଦେଇଦେଇଛି। ଧରାଯାଉ କ'ଣ ସମ୍ପର୍କ ବି, କେଉଁ ସମ୍ପର୍କ ବି ଯଦି ମିଳିଯାଇଛି ମୋତେ, ଧରାଯାଉ କେଉଁ ସ୍ତ୍ରୀକୁ ସ୍ୱାମୀ ମିଳିଯାଇଛି, କେଉଁ ସ୍ୱାମୀକୁ ସ୍ତ୍ରୀ ମିଳିଯାଇଛି। ଆଉ ଏହା ବୁଝିବା ଦିନଠାରୁ ନା ମୋ ପାଖରେ ଡର ଆଉ ବିଲକୁଲ ନାହିଁ। ଡର ଆଉ ଆଖପାଖରେ ଦେଖାଯାଉନି। ଆଉ ଏହା ଯଦି ଆମେ ବୁଝିଗଲେ ନା, ଆମ ପାଖରେ ଡର ହଟିଯିବ, ଆଉ ବିଲକୁଲ ରହିବନି ଡର।
ଭାବିଲ, ତମ ପାଖରେ କ'ଣ ଥିଲେ ତ ତମେ ତାପରେ ଡରିବ? ତମ ପାଖରେ କିଛି ନାହିଁ ଦେଖ। ଆଉ ଏହା ଯଦି ବୁଝିଗଲ ନା, ଆଉ ତମ ପାଖରେ ଡର ବିଲକୁଲ ରହିବନି। ତୁମେ ପୁରା ଫିୟରଲେସ୍ ହେଇକି ରହିବ ଆଉ ଜୀବନରେ ଡର ତମ ପାଖକୁ ଆସିପାରିବନି। ଭାବିଲ? ଆଉ ଏହା ଯଦି କ'ଣ, ଏହା କେବଳ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହେବ। ଆଉ ବିନା ଆଧ୍ୟାତ୍ମିକ ଜ୍ଞାନରେ ଆମେ ଯେଉଁ ଜିନିଷ ଗୁଡ଼ାକ ନା, ଆମେ ସବୁ ମୋର ମୋର ବୋଲି ମାନି ନେଇଛୁ। ଆଉ ଏଇ ଜିନିଷ ଗୁଡ଼ାକ ଆମକୁ ଯଦି ଜାଣିଯିବା ନା, ଆକ୍ଚୁଆଲି ମୋର କ'ଣ ବୋଲି, ଆଉ ତାହା ନିଜ ବିଷୟରେ ଜ୍ଞାନ ଦ୍ୱାରା ହିଁ ଜାଣିପାରିବା। ନିଜେ କ'ଣ ତା ବିଷୟରେ ଯଦି ଜାଣିବା ନା, ତାହେଲେ ଆମେ ଏଇ ଗୋଟେ ଗୋଟେ ଜିନିଷରୁ ଆମେ ହଟିଯିବା। ଡର ଫର ସେ ଜୀବନରେ କିଛି ରହିବନି। ଆଉ ତାହା ଆମେ ଜାଣିନୁ, ସେଇଥିପାଇଁ ମାନେ ଯାହା ବି କରୁଛୁ ଡରି ଡରି ହିଁ କରୁଛୁ। ଯେଉଁ ଜିନିଷ ବି କିଣୁଛୁ, ଯେଉଁ ଜିନିଷ ବି ଆମ ପାଖରେ ଅଛି, ତାକୁ ଆମ ନିଜର ବୋଲି ଭାବି ନେଇକି ହଜିଯିବ କି କହିକି ଆମେ ଭାବି, ହଜିଯିବ କି, କିଏ ନେଇଯିବ କି, କିଏ ମୋ ପାଖରୁ ଛିନିକି ନେଇଯିବ କି, ଏଇଟା ମୋ ପାଖରୁ ପଳେଇବ କି, ସେମିତି ଆମେ ଡରି ଡରି ରହୁଛୁ। ତ ଯଦି ୟାର ଫର୍ମୁଲା ହିସାବରେ ତୁମେ ମନେ ରଖିନିଅ, ଯେଉଁ ଜିନିଷ ବି ତୁମ ପାଖରୁ ଛିନିବାର ଅଛି ନା, ମାନେ ତୁମ ପାଖରୁ ପଳେଇବାର ଅଛି ନା, ସେ ଜିନିଷ ତୁମର ନାହିଁ ବୋଲି ମାନିନିଅ। ଆଉ ଯେଉଁ ଜିନିଷ ତୁମ ପାଖରୁ କେହି ଛିନିକି ନେଇପାରିବେନି, ମାନେ ତୁମ ପାଖରୁ ଦୂରେଇକି ନେଇପାରିବେନି ନା, ସେ ତୁମର ଜିନିଷ ବୋଲି ମାନିନିଅ। ଏ ହେଲା ଫର୍ମୁଲା। ମାନେ ତମେ ଜାଣିନିଅ କେଉଁ ଜିନିଷଟା ତମର, କେଉଁ ଜିନିଷଟା ନାହିଁ। ୟାର ଫର୍ମୁଲା ହେଲା ଏଇଟା। ଆଉ ଥରେ ମୁଁ ଆଉ ଥରେ ଦୋହରଉଛି ୟାକୁ। ଫର୍ମୁଲା ଟାଇପ୍ର ତମେ ମନେ ରଖିଦିଅ। ଯେଉଁ ଜିନିଷ ତମ ପାଖରେ କ'ଣ ହରେଇବାର ଚାନ୍ସେସ୍ ଅଛି ନା, ତମେ ମାନିନିଅ ଯେ ସେ ଜିନିଷ ତମର ନାହିଁ। ଆଉ ସେ ଜିନିଷକୁ ମାନେ କ'ଣ ସାଇତି ରଖିବାର ବି ସେ ଦରକାର ନାହିଁ। ଆଉ ଗୋଟେ ଡର ହଟେଇବାର ଉପାୟ ଆମେ ଦେଖିଲେ, ଦୁଇଟା ଉପାୟରେ ହିଁ ଡର ହଟେଇ ହେଉଛି। ଗୋଟେ ହେଲା ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ଆଉ ଗୋଟେ ହେଲା କ'ଣ, ଯଦି ଆମକୁ ପ୍ରେମ ହେଇଯାଇଛି, ସଚ୍ଚା ପ୍ରେମ, ସେଇଥିରେ। ତ ୟାକୁ ବୁଝିବାକୁ ଟ୍ରାଏ କରିବା। ଦେଖ, ଜଣେ କ'ଣ ହେଲା, ଗାଁ ମଝିରେ ଜଣେ ସ୍ତ୍ରୀ ଲୋକ, ସେ କ'ଣ ହେଲା, କିଛି ଫଳ ଆଉ କିଛି ମାନେ ଜିନିଷ ନେଇକି ସେ ବିକ୍ରି କରିବାକୁ ପଶିଛି। ମାନେ ସେଇଥିରେ ସେ ତାର ଜୀବନଯାପନ କରୁଛି। ସେଇଥିରେ ଯାହା ବି ବିକୁଛି ନା, ସେଇଥିରେ ତାର ଘର ସଂସାର ସବୁ ଚାଲୁଛି। ଆଉ ସେଇ ମାନେ ସେଇ ଜିନିଷ ବିକ୍ରି ଦ୍ୱାରା ହିଁ ତାର ଜୀବନଯାପନ ଚାଲିଛି। ଯେଉଁଦିନ ସେ ବିକ୍ରି କଲା, ସେଇଦିନ ତାର ସେଟା ଖାଇବା ମିଳୁଛି ତାକୁ। ସେ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ସ୍ତ୍ରୀ ଲୋକ ସେହି ଯେଉଁ ଫଳମୂଳ ଆଉ କିଛି ଜିନିଷ ନେଇକି ତାକୁ ଗାଁରେ ସେ ବିକ୍ରି କରିବାକୁ ବୁଲୁଛି। ତାକୁ ବହୁତ ଶୋଷ ହେଇଛି, କିନ୍ତୁ ସେ ତାକୁ ରଖିକି ସେ ପାଣି ପିଇବାକୁ ଯାଉନି। ଖାଇବା ତ ଦୂରର କଥା, କ'ଣ ସେ ପାଣି ପିଇବାକୁ ବି ଯାଉନି। ମାନେ ଏତେ ଡର ତା ପାଖରେ ଅଛି, ସେ ଜିନିଷ କ'ଣ ହଜିଯିବନି କି ତ, କିଏ ନେଇଯିବନି ତ। ଏତିକି ବେଳେ କ'ଣ ହେଲା, ସେ ତାକୁ ବିକ୍ରି କରିବା ବେଳେ ବହୁତ ସାରା ଛୋଟ ଛୋଟ ଛୁଆ କ'ଣ ହେଲା, ତାକୁ ସେ ଯେ ସେଇ ଯେଉଁ ଜାଗାରେ ସେ ଫଳ ନେଇକି ଯାଉଛି, ସେଇଥିରୁ ଗୋଟେ ଗୋଟେ ସେ ଫଳ ନେଇକି ପଳାଉଛନ୍ତି ଛୁଆ। ଏପଟୁ ଗୋଟେ ଜଣେ ନେଇକି ପଳାଉଛି, ସେପଟୁ ଗୋଟେ ନେଇକି ପଳାଉଛି। କିନ୍ତୁ ସେ ତାକୁ ସେ ଫଳ ଯେଉଁ ଜିନିଷରେ ନେଇକି ଯାଉଛି ଫଳକୁ, ତାକୁ ରଖିକି ସେ ତାଙ୍କ ପଛରେ ସେ ଦୌଡ଼ୁନି। କ'ଣ ପାଇଁ? ତାକୁ ଡର ଅଛି ଯେ ଏଇ ଜିନିଷକୁ ଯଦି ରଖିଦେବି, ଆଉ କ'ଣ ଜିନିଷ ନେଇଯିବନି ତ, ଆଉ କେଉଁ ଛୁଆ ଆସିକି ସବୁ କମ୍ପ୍ଲିଟ୍ ନେଇଯିବେନି ତ। ସେ ଡର ତାର ପାଖରେ ଅଛି। ସେ କିଛି କରିପାରୁନି। ତାକୁ ଶୋଷ ଲାଗୁଛି, ତଥାପି ସେ ପାଣି ପିଇବାକୁ ଯାଉନି। ଏତେ ଡରରେ ଅଛି ଯେ ସେ ଜିନିଷ କ'ଣ ହଜିଯିବନି ତ, କେହି ନେଇଯିବେନି ତ। ଏତିକି ସମୟରେ ସେ କ'ଣ ହେଲା, ଜଣେ ଲୋକ ତା ପାଖକୁ ଆସି ତାକୁ ସେ କହୁଛି ଯେ ତୋର ଯେଉଁ ସ୍ୱାମୀ ନା, ସେ ତାକୁ ମୁଁ ଗାଁ ଦାଣ୍ଡରେ ଦେଖିଲି। ସେ ତା ସ୍ୱାମୀ ଯେଉଁ 10 ବର୍ଷ ହେଲା କ'ଣ ହେଲା, ସେ ଗାଁରେ ରହୁନଥିଲା, ତା ପାଖରେ ରହୁନଥିଲା, ସେ ଯାଇକି ବାହାର କଣ୍ଟ୍ରିରେ ରହୁଥିଲା। ଏତିକି ସମୟରେ ଆସିକି ତାକୁ କହୁଛି ଯେ ତୋ ସ୍ୱାମୀ ଯେଉଁ ନା, ସେ 10 ବର୍ଷ ହେଲା ତମ ଘରେ ନଥିଲା, ସେ ଏବେ ତାକୁ ମୁଁ ଗାଁ ଦାଣ୍ଡରେ ଦେଖିଲି, ଆସୁଥିବାର ଦେଖିଲି କହିଲା। ଏତିକି ବେଳେ ଏତିକି କଥା ଶୁଣିକି ତା ସ୍ତ୍ରୀ ତାର ଯେଉଁ ଫଳ ଥିଲା, ଯେତେ ଜିନିଷ ନେଇକି ସେ ଯାଉଥିଲା, ସେ ଜିନିଷ ଆଉ କ'ଣ ସେଇଥିରେ କିଛି ସେଇ ଯେଉଁ ଥଳିରେ ନେଇଥିଲା, ଆଉ ସେଇ ଥାଳିରେ କିଛି ଟଙ୍କା କଏନ୍ସ ଥିଲା, ଯାହା ତାକୁ ବିକିକି ଅର୍ଜନ କରିଥିଲା। ଆଉ କ'ଣ ସେଇଥିରେ କିଛି ନୋଟ୍ ବି ଥିଲା, ଯାହାକୁ ସେ ବିକ୍ରି କରିକି ସେ ଟଙ୍କା ସେ ପାଇଥିଲା। ଏବେ ଯେଉଁ ସମୟରେ ତା ସ୍ୱାମୀ କଥା ଶୁଣିଛି ନା, ମାନେ ଅଧିକା ବି ଶୁଣିନି, ଯେତେବେଳେ ଶୁଣିଲା ଯେ ତା ସ୍ୱାମୀ ସେ କ'ଣ ଅଛି, ସେ ଗାଁର ଦାଣ୍ଡରେ ଅଛି ନା, ସେ କ'ଣ ହେଲା, ସେ ସେତିକି କଥା ଶୁଣିକି ତାକୁ ସେ କ'ଣ ହେଲା, ସେତେ ଯେତେ ଜିନିଷ ଥିଲା ନା, ତାକୁ ଫୋପାଡ଼ିକି ସେ ତା ସ୍ୱାମୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଭାବିଲ, ଯେଉଁ ଜିନିଷ ପାଇଁ ସେ ଟୋଟାଲି ପାଣି ପିଇବାକୁ ଯାଉନଥିଲା, ଏତେ ହଠାତ୍ ଗୋଟେ ସିଚୁଏସନ୍ ଆସିଲା, ସେ ଜିନିଷର କିଛି ଖ୍ୟାଲ ବି ରଖୁନି। ସେ ଫଳମୂଳ ଏପଟେ ସେପଟେ କ'ଣ ହେଲା, ବିଞ୍ଚି ହେଇକି ସବୁ ପଡ଼ିଲା, ଏପଟେ ଫଳ ସେପଟେ ଫଳ। ଦେନ୍ ଯେତେ ସେଇଥିରେ ତାର ଗୋଟେ ଥାଳିରେ କିଛି ଟଙ୍କା ସେ ବିକ୍ରି କରିକି ଥିଲା, ସେ ବି ପଡ଼ି ପଡ଼ି ଚାଲିଛି। ସେ କିନ୍ତୁ ଦୌଡ଼ି ଦୌଡ଼ି ଚାଲିଛି। ତାର ସେ ଟଙ୍କା ପ୍ରତି ବି ଲୋଭ ହେବେ ନାହିଁ। କେମିତି ସେ ଟଙ୍କା ନେଇକି କେମିତି ଖାଇବ, ତାର ବି ଚିନ୍ତା ନାହିଁ। ସେ ଏବେ ଦୌଡ଼ି ଦୌଡ଼ି ତା ସ୍ୱାମୀ ପାଖକୁ ଯାଉଛି। ତାପରେ କ'ଣ ହେଲା, ତା ଚପଲ ବି କୁଆଡ଼େ ପଳେଇଲାଣି। ରାସ୍ତାରେ ତାର କ'ଣ ଗୋଡ଼ରୁ କ'ଣ ହେଲା, ଘା ବି ହେଇଗଲାଣି। ତଥାପି ତାର ସେ ଚିନ୍ତା ନାହିଁ, ଦୌଡ଼ିକି ତା ସ୍ୱାମୀ ଆଡ଼କୁ ଦୌଡ଼ିବାରେ ଲାଗିଛି। ଏବେ ସେ ଗାଁ ଦାଣ୍ଡରୁ ସେ ମେନ୍ ରୋଡ଼କୁ ପହଞ୍ଚିଗଲାଣି। ଦେଖୁଛି ଗାଡ଼ି ମଟର ବି ବହୁତ ସାରା ଆସୁଛି, ତାର ବି ତାର ଭୟ ନାହିଁ। ସେ ଗାଡ଼ି ମଟରକୁ ବି ତା ଆକୁ ଦେଖାଯାଉନି, ଟଙ୍କା ପଇସା ବି ତାକୁ ଆଉ କିଛି ଦେଖାଯାଉନି, ଯେତେ ଟଙ୍କା ପଇସା ସବୁ ପଡ଼ୁଥିଲା। ଆଉ ଫଳ କଥା ବି ଚିନ୍ତା ତାର ଆଉ ରହିନି। ଏମିତି ସେ ଦୌଡ଼ିକି କ'ଣ ହେଲା, ତା ସ୍ୱାମୀ ପାଖକୁ ଯାଉଛି। ତ ଏତେ ଯେଉଁ ଡର ଥିଲା, ଏତେ ଯେଉଁ ସେଇ ଫଳ ପ୍ରତି ଥିଲା ଯେ ୟାକୁ ଛାଡ଼ିକି ସେ ଟୋଟାଲି ତା ଶୋଷ ଲାଗୁଥିଲା, ଟୋଟାଲି ପାଣି ପିଇବାକୁ ସେ ଯାଉନଥିଲା। କ'ଣ ଏମିତି ସିଚୁଏସନ୍ ଆସିଗଲା, ସେ କ'ଣ ହେଲା, ହଠାତ୍ ଚେଞ୍ଜ ହେଇଗଲା, ତା ସ୍ୱାମୀ ଆଡ଼କୁ ଧାଇଁବାରେ ଲାଗିଲା। ତ ଡର ଏଇଥିରେ ଦେଖ, ଡର ବିଲକୁଲ ନାହିଁ। ସେ ଗାଡ଼ି ମଟର, ସେ ଫଳର କ'ଣ ହଜେଇବାର ଡର କିମ୍ବା ପଇସା ପତ୍ରର ଡର, କ'ଣ ଜୀବନ ଯିବାର ଡର। ସେ ଗାଡ଼ି ମଟର ଆସୁଛି, ତଥାପି ସେ ଗାଡ଼ି ମଟର ଦେଇକି ଭିତରେ ସେ ଦୌଡ଼ିକି ଚାଲିଛି ତା ସ୍ୱାମୀ ଆଡ଼କୁ। କିଛି ଡର ଏଇଠି ତାକୁ ସେ ଭାବି ହେଇପାରୁନି। ଆଉ ଏଇ ସିଚୁଏସନରେ ଆମର ଡର ହଟିଯିବ। ଯଦି ଆମକୁ ମାନେ ଯଦି କେଉଁ ଜିନିଷରେ ସଚ୍ଚା କାମରେ ଯଦି ଆମକୁ ପ୍ରେମ ହୋଇଯାଇଛି ନା, ତାହେଲେ ଡର ଆମକୁ ବିଲକୁଲ ରହିବନି। ଆମ ଜୀବନରେ ତ ଛାଡ଼, ଜୀବନର ଆଖପାଖରେ ବି ତୁମକୁ ଡର ରହିବନି। ଆଉ ଏଇ ଯେଉଁ ଡର ହଟିବ, ଏମିତି ସିଚୁଏସନରେ ହିଁ ଡର ହଟିବ। ଆଉ ଯଦି ତୁମକୁ ପ୍ରେମ ହେଇଯାଇଛି ନା, ତ ତମ ଆଖପାଖରେ ଡର ରହିବନି। ଆଉ ଏଇ ଯେଉଁ ପ୍ରେମ ନା, ତମେ ଯଦି ଜାଣିଲ ଆଧ୍ୟାତ୍ମିକ ଥ୍ରୋରୁ, ଯଦି ତମେ ନିଜକୁ ଜାଣିବାକୁ ଟ୍ରାଏ କଲ ନା, ତାହେଲେ ତମର ପ୍ରେମ ବଢ଼ି ବଢ଼ି ଚାଲିବ ନିଜ ଉପରେ। ଆଧ୍ୟାତ୍ମିକ ଜ୍ଞାନ ନେଇ ନେଇ ଚାଲିଲ ନା, ତାହେଲେ ତମ ଉପରେ ତମର ପ୍ରେମ ମାନେ ଏତେ ବଢ଼ି ବଢ଼ି ଚାଲିବ ନା, ଆଉ ତୁମକୁ ଡର ବିଲକୁଲ ରହିବନି ତମ ଜୀବନରେ। ଆଉ ଡର କ'ଣ ତ, ଡର ତମ ଜୀବନର ଆଖପାଖରେ ବି ରହିବନି। ଆଉ ଏମିତି ହିଁ ଡରକୁ ଆମେ ହଟେଇ ପାରିବା ଜୀବନରୁ। ଆଉ ଏଇ ଦୁଇଟା ସିଚୁଏସନ୍ରେ ହିଁ ଡର ହଟିବ, ଆଉ କିଛି ନାହିଁ ଏମିତି ସିଚୁଏସନ୍ ଯେଉଁଥିରେ କି ଡର ହଟିବ। ତ ଏଇ ଦୁଇଟା ଉପାୟରେ ହିଁ ଡର ହଟିବ। ତ କ'ଣ ହେଲା, ପ୍ରେମ କରିବାକୁ ହେଲେ ଆମକୁ ନିଜ ଉପରେ ନିଜକୁ ପ୍ରେମ କରିବାକୁ ପଡ଼ିବ, ନିଜ ବିଷୟରେ ଜାଣିବାକୁ ପଡ଼ିବ। ତମେ ଜାଣ, ଦେଖିବ ନିଜ ଉପରେ ଗୋଟେ ଗୋଟେ ଜିନିଷ ଜାଣିକି ଜାଣିନିଅ, ଗୋଟେ ଗୋଟେ ଜାଣିବାରେ ଟ୍ରାଏ କର। ତୁମକୁ ଦେଖିବ ଏତେ ପ୍ରେମରେ ବୁଡ଼ିଯିବ ନା ତମ ନିଜ ପ୍ରେମରେ। ମୁଁ ସେ ଯେଉଁ ବାହାର ପ୍ରେମ କଥା କହୁନି, ତମେ ଯଦି ନିଜ ପ୍ରେମ, ନିଜ ଯଦି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ତମେ ନିଜକୁ ଜାଣିବାରେ କ'ଣ ହେବ, ନିଜକୁ ହଜେଇ ଦେବ ନା, ତାହେଲେ ତୁମକୁ ଏତେ ମାନେ ପ୍ରେମରେ ତମେ ଡୁବିଯିବ ନା, ତୁମକୁ ଡର ଭୟ ତୁମ ଆଖପାଖରେ କିଛି ରହିବନି। ଆଉ ଯେଉଁ ତୁମେ ବାହାରେ ଯେଉଁ ପ୍ରେମ ଦେଖୁଛ ନା, ଏ ପ୍ରେମ କିଛି ସମୟ ପାଇଁ ତୁମକୁ ଡର ଇଏ ହଟେଇ ଦେବ। ଆଉ ତୁମ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଏଇଗୁଡ଼ାକ ଯେଉଁ ପ୍ରେମ ହେଉଛି ନା, ଏଇଗୁଡ଼ାକ ତ କ'ଣ ହେଲା, ଦେହ ରିଲେଟେଡ଼ ହେଉଛି। ଆମେ କ'ଣ କାହାକୁ ଭଲ ସୁନ୍ଦର ଦେଖିକି ହିଁ ଭଲ ପାଉଛୁ। ଏଇଥିରେ ତୁମକୁ ଡର ଜୀବନରୁ ହଟେଇ ପାରିବନି। ହଁ, କିଛି ସମୟ ପାଇଁ ତୁମକୁ ଯେଉଁଥିରେ ତୁମେ ପ୍ରେମ ବୋଲି ଭାବି ନେଉଛ, ସେତିକି ବେଳେ କିଛି ଡର ଭୟ ରହିବନି।
କମ୍ପ୍ଲିଟ୍ ତୁମକୁ ହଟେଇବାକୁ ହେଲେ ତୁମକୁ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଆଉ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଏଇ ଯେଉଁ ଡର ଅଛି ନା, ତାକୁ ଜୀବନଠୁ ମାନେ କମ୍ପ୍ଲିଟଲି ହଟେଇ ହେବ। ଆଉ ଏମିତି ହିଁ ଆମେ ଡରକୁ ଆମ ଜୀବନରୁ ହଟେଇ ପାରିବା। ତ ଫାଷ୍ଟ କ'ଣ ହେଲା, ଆମେ ଆଧ୍ୟାତ୍ମିକକୁ ଆମକୁ ଆପଣାଇବାକୁ ପଡ଼ିବ ଡରକୁ ହଟେଇବାକୁ ହେଲେ। ଆଉ ଆମକୁ ଆଧ୍ୟାତ୍ମିକ ଦ୍ୱାରା ନିଜକୁ ଜାଣିଲେ ଆମକୁ ନିଜ ଉପରେ ପ୍ରେମ ଆସିଯିବ। ଧୀରେ ଧୀରେ ଏଇ ପ୍ରେମ ଏତେ ଷ୍ଟ୍ରଙ୍ଗ ହେଇଯିବ ଯେ ନା ଆଉ ଡର ଆମ ପାଖରେ ବିଲକୁଲ ରହିବନି। ଆଉ ଏମିତି ହିଁ ଆମେ ଡରକୁ ହଟେଇ ପାରିବା। ଆଉ ଏମିତି ହିଁ ଆମ ମନରୁ ଡରକୁ ହଟେଇ ପାରିବା। ଆଉ ଡରକୁ ହଟେଇବାର କିଛି ଉପାୟ ନାହିଁ। ଏହାକୁ ତମେ କରିକି ଦେଖ, ତମ ଜୀବନରେ ଆଉ ଡର ରହିବନି। ତ କ'ଣ ଆମେ ଜାଣିଲେ? ତ ଆମକୁ ଡରକୁ ହଟେଇବାକୁ ହେଲେ ଫାଷ୍ଟ ଆମକୁ କ'ଣ ଆଧ୍ୟାତ୍ମିକରେ ଡୁବିବାକୁ ହେବ, ଆଧ୍ୟାତ୍ମିକ ଜ୍ଞାନକୁ ଆପଣେଇବାକୁ ହେବ। ଆଉ ଗୋଟେ କ'ଣ ହେଲା, ନିଜକୁ ମାନେ ନିଜର ଯେଉଁ ସେଲ୍ଫ ନଲେଜକୁ ନେଇକି ନିଜକୁ ଜାଣିବାରେ ପ୍ରେମରେ ଡୁବେଇବାକୁ ହେବ। ହେଲେ ଯାଇକି ଆମେ ଯେଉଁ ଆମର ଡର ଅଛି ତାକୁ ହଟେଇ ପାରିବା।